ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ତ ଆଜି ଫାଇନାଲି ମୁଁ ଏତେ ଇଚ୍ଛା କରିଥିଲି, ମାନେ ମନ କରିଥିଲି କି ମୋଚିନ୍ଦା ଯାତ୍ରା ଯିବା ପାଇଁ। ତ ଆଜି ଫାଇନାଲି ଯାଉଛି। ଏଇଟା ଆକ୍ଚୁଆଲି ପଞ୍ଚୁକ ପାଇଁ ହେଉଛି। ତ ପୂର୍ବ ବର୍ଷ ବି ମୋଚିନ୍ଦା ଯାତ୍ରା ଯାଇଥିଲି, ଆପଣମାନେ ଦେଖିଥିବେ ଭ୍ଲଗ୍ରେ। ହଁ, ଭ୍ଲଗ୍ ବନେଇଥିଲି। ତ ଏଥର ପୁଣି ମୁଁ ରେଡ଼ି ହେଇଛି ଯିବା ପାଇଁ। ବାକି ଏଥର ଆମେ ଯାଉଛୁ କୁନୁ ଭାଇ, ମୁଁ, ମୋ ଭଉଣୀ, ଏତିକି ହିଁ ଆମେ ଯିବୁ। ପୂର୍ବଥର ବାକି କିନ୍ତୁ ମାମା, ବାପା ସମସ୍ତେ ଆମେ ପୁରା ଫୁଲ୍ ଫ୍ୟାମିଲି ଯାଇଥିଲୁ ମାଉସୀ ଘର, ଆମେ ସବୁ ମିଶିକି ଯାଇଥିଲୁ। ତ ଏଥର କିନ୍ତୁ କେହି ଯାଉନାହାନ୍ତି, ତ କେବଳ ଆମେ ହିଁ ତିନି ଜଣ ଯିବୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ମୋଚିନ୍ଦା ଯାତ୍ରା ଦେଖେଇବା। କେଉଁଠି କ'ଣ ସେଇଟା ହେଉଛି ମୁଁ କହିଦେଉଛି। ସେଇଟା ହେଉଛି ମୋଚିନ୍ଦା ଯାତ୍ରା, ମାନେ ଶାଳବଣିରେ ହେଉଛି। ମୁଁ କିଛି ଜାଣିନି ଠିକ୍ସେ, ତ ଆପଣମାନେ ଜାଣିଯାଆନ୍ତୁ କି ଆନନ୍ଦପୁର ପାଖରେ ସେଇଠି ଶାଳବଣି ମୋଚିନ୍ଦା ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କ ସହିତ ସେୟାର କରିବା କ'ଣ କ'ଣ ସେଇଠି ହେଉଛି। ଆମେ ବେଶୀ କିଛି, ମୋତେ ତ ଯାତ୍ରାରେ କିଛି ଖାଇବା ପାଇଁ ଇଚ୍ଛା ହିଁ ହୁଏନି। ତ ଦେଖାଯାଉ କ'ଣ ହେଉଛି, ଯିବା। ଆକ୍ଚୁଆଲି ଆମର ଯିବାର ନଥିଲା, ବାକି କିଛି କାମ ଅଛି ସେଇଠି, ସେଇଥିପାଇଁ ଆମେ ଯାଉଛୁ ଆଉ ବୁଲିକି ପଳେଇ ଆସିବୁ। ତ ମୁଁ ଟିକେ ଖାଲି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା। ତ ଗାଏସ୍, ଏଇଠି ବି ମୋ ଭଉଣୀକୁ ଆପଣମାନେ ଦେଖିବାକୁ ପାଉଥିବେ, ଆସେ। ତ ଏଇଠି ମୋ ଭଉଣୀକୁ ବି ଦେଖିବାକୁ ପାଉଥିବେ, ହାଇ କରିଦେ।
ହାଇ।
ତ ଇଏ ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଛି। ଆମେ ଦୁଇ ଜଣ ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ କୁନୁ ଭାଇ ଆସୁ, କୁନୁ ଭାଇକୁ ବି ଆପଣମାନଙ୍କୁ ଦେଖେଇବି ଆଉ ମାମାକୁ ବି ଚାଲନ୍ତୁ ଦେଖେଇବା ମାମା କ'ଣ କରୁଛି। ମାମା ବୋଧେ ଠାକୁର ପୂଜା କରୁଛି, ମୁଁ ଠିକ୍ସେ ଜାଣିନି। ମିଉ ଗାଇସ୍, ମୋ ମିଉକୁ ବି ଆପଣମାନେ ଏଇଠି ଦେଖିଦିଅନ୍ତୁ। ମିଉ, ତୁ ମିସ୍ କରିବୁ ମୋତେ? ଗାଇସ୍, ମୁଁ କୁଆଡ଼େ ବାହାରିଲେ, ମୁଁ କୁଆଡ଼େ ବାହାରିବି ଯଦି ଡ୍ରେସ୍ ପିନ୍ଧିକି, ସେ ଭାବୁଛି ମୁଁ କୁଆଡ଼େ ପଳଉଛି ବୋଲି, ସେଥିପାଇଁ ସେ ମନ ଦୁଃଖ କରିକି ବସି ପଡ଼ୁଛୁ। ଆଉ ତ ମାମା ଆକ୍ଚୁଆଲି ଠାକୁର ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାମା ଠାକୁର ପୂଜା କରୁଛି। ଇଏ ଟଙ୍ଗ ଟଙ୍ଗ ହେଉଛି। ଚାଲନ୍ତୁ ଯିବା ମାମା ପଛେ ପଛେ। ଏଇଠି ଆମ ଚଉରା। ଆଉ ଏଇଠି ଆମର ହନୁମାନଙ୍କର ମୂର୍ତ୍ତି ଅଛି, ସେ ତାର ଶଙ୍ଖ ଫୁଙ୍କୁଛି।
ରହ, ହଉନି ଏବେ।
ମିଉ ବହୁତ ଗେଲୁ ହଉଛି। ଆଉ ଏଇଠି ଗେସ୍ ତ ଆପଣମାନେ ଜାଣିଛନ୍ତି, ବହୁତ ଥର ଆପଣମାନଙ୍କୁ ଦେଖେଇଛି। ସେଠି ଗୋଟେ ଝିଟିପିଟି, ବଦମାସ ଝିଟିପିଟି। ଆଉ ଏଇଠି ଜେଜେ, ଇଏ ହେଉଛନ୍ତି, ମୁଁ କହିଦେଉଛି ଆପଣମାନଙ୍କୁ, ଇଏ ହେଉଛନ୍ତି ମୋ, ରୁହନ୍ତୁ। ତ ଆପଣମାନେ ବି ଠାକୁରଙ୍କୁ ଜୁହାର କରିଦିଅନ୍ତୁ।
ନମ ନମ।
ନମ ନମ କରିଦିଅନ୍ତୁ। ତୁମେ ବି ଜୁହାର ହୁଅ।
କଣ ମାଗିଲ?
ମୁଁ କିଛି ମାଗେନି।
କି?
ନା।
ଖାଲି ଏମିତି ହାତ ଯୋଡ଼ିକି ଆଖି ମୁଜି ଦଉ?
ମାନେ କେତେବେଳେ ମାଗିବାର ଥିଲା ମାଗେ, ନହେଲେ ମାଗେନି। କେତେବେଳେ ସେମିତି କେବେ କେବେ ସବୁବେଳେ।
ମୁଁ ଜୁହାର ହେଇନି ଏଯାଏ।
ଗାଇସ୍, ଆପଣମାନେ ଭାବିବେନି କି ଆମେ ଏମିତି ଭିଡ଼ିଓରେ ଜୁହାର ହେଉଛୁ ବୋଲି, ଆମେ ଡେଲି ହିଁ ଜୁହାର ହଉ। ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ମୁଁ ଏତେ ଠିକ୍ସେ ଧରିପାରୁନି କେମିତି କ'ଣ ଦେଖାଉଛି। ମୁଁ ବାକି ଶିଖୁଛି, କାହିଁକିନା ସବୁବେଳେ ସେଲ୍ଫିରେ ବି କରିବାଟା, ମାନେ କ'ଣ, ସେଲ୍ଫିରେ କରିହେଉନି, କାହିଁକିନା ବ୍ୟାକ୍ରେ କ'ଣ ଚାଲିଛି ଦେଖେଇ ହେଉନି। ତ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରାରେ କରିବା ପାଇଁ ଟ୍ରାଏ କରୁଛି। ତ କେମିତି କ'ଣ ହେଉଛି ଆପଣମାନେ ଟିକେ କମେଣ୍ଟ କରିକି କହିବେ। ତ ବେଶୀ ଗପିବାନି, ମୋଚିନ୍ଦା ଯାତ୍ରା ବି ଯିବାର ଅଛି, ତ ଯିବା। ତ ଏଇଠି କୁନୁ ଭାଇ ପଳେଇ ଆସିଛି। ଆପଣମାନେ ତାକୁ ବହୁତ ଖୋଜୁଥିଲେ କୁନୁ ଭାଇକୁ।
ଲାଇଟ୍ ଫାଇଟ୍ ନାହିଁ, ହଟ। ତତେ ଖୋଜୁଥିଲି।
କୁନୁ ଭାଇର କଥା ଗୁଡ଼ା ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କୁନୁ ସେତେ ଲାଜ କରୁଛି।
ଶୁଣୁ, ମୋ ମୁଣ୍ଡଟା ଟିଣ।
ତ ଗାଇସ୍, ମୁଁ ଏଇଠି। ତ ଚାଲନ୍ତୁ ଯିବା ମୋଚିନ୍ଦା ଯାତ୍ରା। ପ୍ଲିଜ୍, ମୁଁ ମୋର ଭ୍ଲଗ୍ କରିବି। ଗାଇସ୍, ତ ଆମେ ଏବେ ଆସିକି ଏଇଠି ମୋଚିନ୍ଦା ଯାତ୍ରାରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ତାଙ୍କ ଷ୍ଟାଣ୍ଡ, ଦେଖିପାରୁଥିବେ। ତ ଏଇଠି ବହୁତ ସାରା ଦୋଳି ଯାହା ବି ସେ ବି ଭ୍ଲଗ୍ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ଯିବା। ଆଉ ସେଇଠି ତ ତାଙ୍କର ଏଣ୍ଟ୍ରି ଗେଟ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଠି ଗାଡ଼ି। ତ ଚାଲନ୍ତୁ ଯିବା ମୋଚିନ୍ଦା ଯାତ୍ରା ବୁଲିବା। କ'ଣ?
5:43 ବାଜିଲା।
ହଁ।
ତମ ହାତରେ 6:30, 5:43, 6:30 ଯାଏଁ ଟାଇମ୍।
ହଉ, ମୋଚିନ୍ଦା ଯାତ୍ରାରେ ଆମେ ଏଣ୍ଟ୍ରି କରିଦେଲୁ।
ଦେଲିନି।
ଆଉ ଏଇଠି ଦୋଳି, କୁନି ପିଲାମାନେ ଖେଳୁଛନ୍ତି। ମତେ ଲାଜ ଲାଗୁଛି ପୁରା ପ୍ରବଳ ଜୋରେ। ତ ଏଇଠି ବି ଦୋଳି, ମୋ ଡ୍ରିମ୍ ଦୋଳି, ଏଇଠି ଖେଳିବା ପାଇଁ ଇଚ୍ଛା ବହୁତ। ଆଉ ଗୋଟେ ଖାଇବା ସେକ୍ସନ୍। କୁନୁ ଭାଇ, ଚାଟ୍ ଖାଇବୁ? ସବୁକୁ କଭର କରିବା ନା। ତମେ ଦିଟା ଅଗର ଟଙ୍ଗ ଟଙ୍ଗ ହଉଛ। ଏଇଠି ଆ, ଏଇପଟୁ ଆ।
ମାତ୍ର 50 ଟଙ୍କାରେ ମଙ୍ଗଳସୂତ୍ର ନିଅନ୍ତୁ, ମାତ୍ର 50 ଟଙ୍କାରେ ସିଟି ଗୋଲ୍ଡ ଚୁଡ଼ି ନିଅନ୍ତୁ, ମାତ୍ର 50 ଟଙ୍କାରେ ବିବାହ ପାଇଁ ଦୁଲହନ ଚୁଡ଼ି ନିଅନ୍ତୁ, ମାତ୍ର 50 ଟଙ୍କାରେ ସିଟି ଗୋଲ୍ଡ ଆଖି ନିଅନ୍ତୁ, ମାତ୍ର 50 ଟଙ୍କାରେ 4 ଗୋଟିଆ ଲାଖ ଚୁଡ଼ି ନିଅନ୍ତୁ।
ଗାଇସ୍, ଏଇଠି ପ୍ରସାଦ ଦିଆହଉଛି, ପ୍ରସାଦ ଦିଆହଉଛି ସେଇଠି ଦେଖିପାରୁଥିବେ। ଏଠି ଆହୁରି ବି ଦୋକାନ। ଭିତରକୁ ତ ଯାଇ ହବନି, ଏଇଠୁ ଦେଖିଦିଅନ୍ତୁ। ଆମେ ତ କିଛି କିଣି ହିଁ ପାରିବାନି।
ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର
ପୁରା ପରିଷ୍କାର ପରିଚ୍ଛନ୍ନତାର ତିଆରି ସୁସ୍ୱାଦିଷ୍ଟ ନମ୍ବର ୱାନ୍ କ୍ୱାଲିଟିର ନାମ ରୋଶନ କରିଥିବା ରୀମା ଆଚାର, ଲେମ୍ବୁ ଆଚାର, କଲରା ଆଚାର, ଆମ୍ବ ସଢ଼ା ଏବଂ ଲେମ୍ବୁ କବିରାଜି ଆମ୍ବ ଆଚାର, ନବରତ୍ନ ଆଚାର।
ଆଉ କଣ ଭଲ ଲାଗୁଛି? କଣ?
ଆଉ କଣ ଭଲ ଲାଗୁଛି?
ଏଇ ଦିଟା ଭଲ ଲାଗୁଛି।
ଦିଟା ନବା, ଗୋଟେ ନବା?
ଗୋଟେ ନେଇଯିବା। କଣ? ଅଛି କି ଭଲ ମୁଦି?
ଏ ଭଗବାନ, ଏଇଟା ନବୁ? ଜୁମ୍ କର ତ ଟିକେ। କେବେ ବି ନୁହେଁ। ଖାଲି ସେଇଟା ନେଇଯିବା।
ଏ ନେଇଯିବେ, ନେଇଯିବେ ଜାଣିପାରୁନୁ କି? ଜଲ୍ଦି ଧ।
ଏଇଟା।
ନେଇଯିବେ, ଜାଣିପାରୁନୁ କି? ଧରୁ ନଥିଲୁ।
ଯାହା ହଉ, ଏଇଟା ଗୋଟେ ମିଳିଲା।
ହଁ।
ପତଲା ଅଛି।
ଆମର କଣ ଅଛି? ଆମେ ତ ଖାଲି ଫଟୋ ଉଠେଇବା।
ଗାଇସ୍, ତ ମୁଁ ଏଇଠି ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି, କାହିଁକିନା ଏଇଠି ବହୁତ ସାରା ଗୀତ ବାଜୁଥିଲା, ତ ମୋର କପିରାଇଟ୍ ଲାଗିଯାଇଥାନ୍ତା। ତ ଏଇଠି 5 ଟଙ୍କିଆ ହରେକ ମାଲ, ବହୁତ ସାରା ଦୋକାନ ବସିଥିଲା। ବାକି ଆମେ କିଛି କିଣିପାରିନଥିଲୁ, କାହିଁକିନା ମାମା ନଥିଲା। ଆମେ ଏକୁଟିଆ କ'ଣ ବି କିଣିପାରିବୁ? କିଛି କିଣିପାରିବୁନି।
ପାସୱାର୍ଡ ଦେଲ ନା?
ତ ସବୁ ଦୋକାନ ବୁଲି ସାରିବା ପରେ ଏବେ ଆମେ ଯାଉଥିଲୁ ଠାକୁରଙ୍କୁ ଦେଖିବା ପାଇଁ। ତ କୁନୁ ବି ବାହାରେ ଠିଆ ହେଇଯାଇଥିଲା, ଆମେ କେବଳ ମୋ ଭଉଣୀର ଆଉ ମୋର ଭିତରକୁ ଯାଉଥିଲୁ। ତ କେଉଁମାନେ ମୋଚିନ୍ଦା ଯାତ୍ରା ଆସିଛନ୍ତି, ସେମାନେ କମେଣ୍ଟ କରିକି କୁହନ୍ତୁ, ଆଉ କେଉଁମାନେ ମୋଚିନ୍ଦା, ଶାଳବଣୀ, ମାନେ ଏଇ ଲୋକାଲରୁ ମୋ ଭ୍ଲଗ୍ ଦେଖୁଛନ୍ତି, ସେମାନେ କମେଣ୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି। ତ କଟକ ବାଲିଯାତ୍ରା ତ ଯିବା ପସିବୁଲ୍ ହେଇପାରୁନି, ସେଥିପାଇଁ ମୋଚିନ୍ଦା ଯାତ୍ରା ବୁଲିକି ହିଁ ମନ ଖୁସି କରିଦେବା କଥା। କେବେ ସେମିତି ସୁବିଧା କି ମାନେ କ'ଣ ଯାଇ ହେଲେ ମୁଁ କଟକ ବାଲିଯାତ୍ରା ସିଓର ଯିବି, ମୋର ଗୋଟେ ଇଚ୍ଛା ଅଛି ଯିବା ପାଇଁ। ତ ସେ କଥା ଛାଡ଼, ଏବେ ଆମେ ମୋଚିନ୍ଦା ଯାତ୍ରା ହିଁ ବୁଲିବା, ମନ ଖୁସି କରିବା।
ଗାଇସ୍, ଫଟୋ ଉଠେଇବା ପାଇଁ ଆମକୁ ମନା କଲେ, ସିଧା ମୁଁ ପଳେଇ ଆଇଲି। କହିଲେ ଜାମ୍ ହେଉଛି, ବେଶୀ ଫଟୋ ଉଠାଅନି। ରାଗ ଲାଗିଲା, ତଥାପି ମୁଁ ମାନିଲିନି, ଫଟୋ ଉଠେଇଲି। ଭିଡ଼ ଦେଖିପାରୁଥିବେ, ଭିଡ଼ ଏଇଠି ପୁରା ପ୍ରବଳ। ଆଉ ମୋତେ ଫଟୋ ମାନେ ମୁଁ ଫଟୋ ହିଁ ଉଠେଇ ପାରୁନି। ତ ଟିକେ ଫାଙ୍କା ହେବେ, ତାପରେ ମୁଁ ଯାଇକି ଫଟୋ ଉଠେଇବି। ଆଉ ଫାଇନାଲି ପଞ୍ଚୁକ ଆମେ ବୁଲିଦେଲୁ। ମାନେ କ'ଣ ଏଇଟା, କି ଜାଗା?
ମୋଚିନ୍ଦା।
ହଁ, ମୋଚିନ୍ଦା ଯାତ୍ରା।
ତ ଆମେ ଠାକୁର ଦେଖିକି ରିଟର୍ଣ୍ଣ କରି ଆସିଲୁ। ଆଉ ଆମେ କୁନୁ ଭାଇକୁ ଖୋଜୁଥିଲୁ ସେ କୁଆଡ଼େ ଗଲା ବୋଲି, ତ ସେ ଆମକୁ ଅପେକ୍ଷା କରିକି ଏଇଠି ହିଁ ଠିଆ ହେଇଥିଲା। ତ ଆମେ ଆସିଲା ପରେ ସବୁ ମିଶିକି ପଳେଇ ଆସିଲୁ। ଆଉ ଏଇଠି ଗୋଟେ ଗୀତ ବାଜୁଥିଲା, ଯେଉଁଟାକି ଆପଣମାନେ ଶୁଣନ୍ତୁ।
ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଗିଲି ଗିଲି।
ଗାଇସ୍, ସେଇଠି ଆମର ବୁଲାବୁଲି ସବୁ ସରିଗଲା, ପଳେଇବୁ ଘରକୁ। 30 ଟଙ୍କା ନେଇ ଆସିବି।
ତମର ଯେତିକି ଖାଇବ।
ନା, 40
40 ନେଇ ଆସେ।
ମାମା ରାଗିବ।
କଣ ପାଇଁ ରାଗିବ? ଏବେ ମଉସାଙ୍କୁ ଦବ ସେ।
ସେ ଦିଅନ୍ତୁ ତାହେଲେ। ଗାଇସ୍, ସେଇଠି ମୋ ଆଇସ୍କ୍ରିମ୍ ଏଟା ଖାଇସାରିଲାଣି କୁକୁରଟା। ଏଠି ବହୁତ ଗୀତ ବାଜୁଛି।
ତ ଗାଇସ୍, ଆଇସ୍କ୍ରିମ୍ଟା ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ କହି ବି ପାରିବିନି, ମୋତେ ବହୁତ ହି ଟେଷ୍ଟି ଲାଗୁଥିଲା। ଅମୁଲର ଆଇସ୍କ୍ରିମ୍ ଥିଲା ଆଉ ବହୁତ ଟେଷ୍ଟି ହେଇଥିଲା।
ଏ ବେଲା ତାଟିଆ କିଣିଛୁ ମାମୁନି।
ଆମକୁ 2 ମିନିଟ୍ ସିନା ଟିକେ ବସେଇ ଦେଲେ ଆମେ କିଣିବୁ। ଏବେ ଆସିଥିଲୁ, ଏବେ ହିଁ ପଳେଇବୁ। 5 ମିନିଟ୍ ଟିକେ ବୁଲେଇ ବି ଦେଲାନି କୁନୁ ଭାଇ, ଫଟୋ ତ ଉଠେଇ ଦେଲାନି।
କାନ କଥା କାନରେ।
କାନରେ ଗେଞ୍ଜେ, ମୋ କାନରେ ଗେଞ୍ଜେ। ମୁଁ ଭ୍ଲଗ୍ କରୁଛି ବା। ହ୍ୟାଲୋ, ହଁ ମା, କେତେ କ୍ୟୁଟ୍ ବିଲେଇଟେ। ହଁ, ଯୋଉ ହଁ, ସେଇଭଳିଆ ଜିନିଷ ପଡ଼ିଛି କମ୍ ଟଙ୍କାରେ, 20 ଟଙ୍କାରେ ହରେକ ମାଲ ଏମିତି ସବୁ ପଡ଼ିଛି ଭଲ ଭଲ। ପୂର୍ବ ବର୍ଷ କିନ୍ତୁ ଅଧିକ ମାନେ ଭଲ ପଡ଼ିଥିଲା, ଏ ବର୍ଷ ଟିକେ କମ୍। ହ୍ୟାଲୋ, କ'ଣ ସେ କହୁଛି ନେଇପାରିବନି।
ପଇସା ଅଛି ନା କଣ?
ଫୁଲ ଗଛ ଲଗେଇବା ପାଇଁ ସେ କହୁଛି ନେଇପାରିବନି।
ତୋ ସାଙ୍ଗ ପଚାରିବୁ କେତେ ଦିନ ପଡ଼ିବ।
ଆଉ ସେ କହୁଛି ତୁ କିଛି ନେଇପାରିବୁନି, ଖାଲି ଖାଇପାରିବୁ।
କାଲି ଆସିବ ନା କାଲି ଲାଷ୍ଟ।
କାଲି ଆସୁନୁ ତୁ।
କାଲି ଲାଷ୍ଟ।
ତୁ କାଲି ଆସୁନୁ। ଗାଇସ୍, ଆମେ ଏବେ ପଳେଇ ଆସିଲୁ, ଅଳ୍ପ ଟାଇମ୍ ହିଁ ବୁଲିଲୁ। କୁନୁ ଭାଇ ଆସିଛି, କୁନୁ
ଘଣ୍ଟେ ପରେ ବୁଲିଲୁ ଅଳ୍ପ।
ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍କୁ ମୁଁ ତାକୁ ଦେଇକି ଯାଇଥିଲି, ଟିକେ ଗୋଟେ କାମ ଥିଲା। ତ ଚାଲନ୍ତୁ ଯିବା, ମୁଁ ଆଇସ୍କ୍ରିମ୍କୁ ଖାଇବି, ମୁଁ ଏବେ ଏନ୍ଜୟ କରିବି ଆରାମସେ। ଚାଲେ କୁନୁ ଭାଇ, କୁନୁ ମୋଟୁ ଚାଲ।
ଆରେ, ଆଗକୁ ଘୁଞ୍ଚିଲେ ସିନା ମୁଁ ବସିବି। ଏଇଟା କ'ଣ କଲି ଜାଣିପାରିବିନି।
ହଁ, ଆଇସ୍କ୍ରିମ୍ଟା ପୋଛିଲୁ, ଚପଲ ଖୋଲିକି ସେ କେମିତି ଜାଣିଛୁ ନା ତତେ? ଗାଇସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚିଛୁ। କେମିତି କ'ଣ ଦେଖେଇଛି ତ ମୁଁ ଜାଣିନି ଠିକ୍ରେ, କାହିଁକିନା ମେଳାରେ କ'ଣ ମାଉସୀ ମାମା ଥିଲେ ସେମାନେ ସବୁ ଜିନିଷ କିଣିଥାନ୍ତେ, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଆମେ ସେଠି ଥୋଡ଼ି ନା କିଛି ଜିନିଷ କିଣିବୁ, ତ କିଛି ବି ଜିନିଷ ଆମେ ସେମିତି କିଣିନୁ। ଇୟରିଙ୍ଗସ୍ ଦେଖୁଥିଲି, ଇୟରିଙ୍ଗସ୍ ବି ମୋତେ ଏତେ ଖାସ୍ ଲାଗିଲାନି କିଛି ବି। ତ ଚାଲନ୍ତୁ, ଯାହା ଦେଖେଇଛି ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ମୋ ମିଉଲି ଏଇଠି ଅଛି, ମୋ ଛୁନା ମିଉଲି। ମିଉଲି ଆମର କ୍ଷୀର ପିଉଛି। ମିଉଲି, ତୁ ଆମର କ୍ଷୀର ପିଉଛୁ? ମୋ ମିଉଲି କ୍ଷୀର ପିଇଲା ବେଳେ କାହା କଥା ଶୁଣିବନି। ଗାଇସ୍, ଘରକୁ ଆସିକି ମୁଁ ମୋ ରିଅଲ୍ ଚେହେରା, ଚେହେରା ନୁହେଁ।
ଏ ମୋର କାଇଁ?
ତୋର ସେ ଟେବୁଲ ଉପରେ। ତ ବାରମଜା ମୁଁ ଆଣିଥିଲି, ଆପଣମାନେ ଦେଖିଥିଲେ। ବାରମଜା ଏବେ ମୁଁ ନେଇ ଆସିଛି ଆମ ବାଉଲରେ। ମାନେ କ'ଣ, ମାନେ ମେଳାରେ ଏତେ ବେଶୀ କିଛି ଖାଇବା ପାଇଁ ଇଚ୍ଛା ହୁଏନି, ମୋତେ ଖାଲି ବୁଲିବା ପାଇଁ ଇଚ୍ଛା ହୁଏ। ଆଉ ମାମା ମାଉସୀ ଆସିଲେ କିଣିଥାନ୍ତୁ, ତ କ'ଣ କରିବା। ପୂର୍ବଥର ଆମେ କେତେ ମଜାମସ୍ତି କରିଥିଲୁ, ବାକି କିଛି ନାହିଁ, ସେ ଟାଇମ୍ ଗୋଟେ ଟାଇମ୍ ଥିଲା, ଏବେ କିଛି ଅଲଗା ଟାଇମ୍। ତ ଆମେ ଚାହିଁଲେ ବି ସେ ଟାଇମ୍କୁ ଆମେ ଫେରାଇ ଆଣିପାରିବାନି। ତ ଯେଉଁଟା ହେଇଛି ହେଇଛି, ଯେଉଁଟା ଏବେ ହେଉଛି ଚାଲିବାକୁ ଦିଅ ନା କ'ଣ। ତ ଚାଲନ୍ତୁ, ୟା ପରେ ନେକ୍ସଟ ଆମେ ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ। କାହିଁକି ତୁମେ ଯେଉଁ ମୋଟି, ମୋ ଫୋନ୍ଟା ଗଳି ପଡ଼ିବ ତ।
ନାଇଁ ନାଇଁ, ଯୋଉ ମୋଟି ଦି ମୋଟି କଣ କହୁଛ ତମେ?
ଗାଇସ୍, ଆମେ ଏବେ ଯାଉଛୁ କୁନିଆକୁ ତଳକୁ ଛାଡ଼ିବା ପାଇଁ।
କୁନୁ ଭାଇ ନ ଯାଇଥାଉ, କୁନୁ ଭାଇ
କୁନୁ ଭାଇ ଚାବି ଦେଖିବା ପାଇଁ ଏବେ ଯାଉଛୁ। ମୋତେ କୁନୁ ଭାଇ ଦେଇଛି, ଦେଇନି, ସେ ଖୋଲିଦେଲା, ମୁଁ ପିନ୍ଧିଦେଲି। ନାହିଁ।
କୁଆଡ଼େ ଗଲା?
କେଜାଣି, ତୁ ଆଣୁଛୁ ପକଉଛୁ ଏଠି ସେଠି। ଗାଇସ୍, କୁନୁ ଆସିଲା, କୁନୁ ଭାଇ ପୁଣି ପଳେଇବ। ତ କାଲି ମାଉସୀକୁ ରାଜି କରିବୁ ନା କୁନୁ ଭାଇ?
ଏଇଟା ଚାଲ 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 ଚାଲ।
ମାଉସୀକୁ ତୁ ରାଜି କରିବୁ ନା?
ଆଁ?
ମାଉସୀକୁ ରାଜି କରିବୁ ନା?
କଣ? କଲ୍ କରିଦିନୁ, କଥା ହେଇଯିବ।
କୁନୁ ଭାଇ ଏଇଟା ମତେ ଗିଫ୍ଟ କରିଛି ଗାଇସ୍। ଗିଫ୍ଟ ମାନେ ଚୋରି କରିକି ପିନ୍ଧିଛି। ଚୋରି କରିକି ନା, ତ ପିନ୍ଧି ନଥିଲା, ପକେଇ ଦେଇଥିଲା, ମୁଁ ପିନ୍ଧିଲି। ହଁ,
ଚନ୍ଦ୍ରମୁଖୀ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ। କି ଶୀତ ଗାଇସ୍ ବାହାରେ! ଆପଣମାନଙ୍କ ଏରିଆରେ ଶୀତ ହେଇଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ। ଆମର ତ ଏଠି ବହୁତ ହେଇନଥିବ ଆଉ।
ଆପଣଙ୍କ ଆଡ଼େ ତ ଶୀତ ହେଇନଥିବ ଆଉ।
ଆମ ଏରିଆ ଆଡ଼େ ଆସନ୍ତୁ, ଶୀତ ଦେଖିବେ।
ଏଇଟା 20 ଟଙ୍କା କାହାର?
ମୋର, ମୋର।
ମୁଁ କେମିତି ଜାଣିଲି କାହାର? କଟ।
ଦେ, ନହେଲେ ମୁଁ ବ୍ଲଗରେ ରଖିଦେବି।
ମୁଁ ପାଇଲି।
ପାଇଲୁ?
ହଁ।
ସତରେ 20 ଟଙ୍କା? ଦେଖା ଦେଖା। ଏଟା ତାହେଲେ ମୋର ବୋଧେ ଜିନ୍ସର ପଡ଼ିଛି, ଦେ।
ମାମା, ଦେଖୁନା, ସେମିତି ମେଳାରେ ବି ପକେଇ ଦେଇଥିବ ଫୋନଟା ଏମିତି ଖସେଇକି।
ଏଇଟା ଜରିଟା ଫିଙ୍ଗିଛି ସେତେବେଳେ ମୁଁ ଫିଙ୍ଗି ଦେଇଛି ନା କଣ?
ହଁ ବା।
ଜାଣିଲୁ, ଆଇମା ଦେଲା ମତେ 20 ଟଙ୍କା।
ଆଇମା ଦେଲା ଗାଇସ୍।
ଖାଲି ପାଦରେ ମୁଁ ତୁ ବି ଖାଲି
ପଳେଇବା ଆମେ। ଖାଲି ପାଦରେ କୁକୁର ଅଛି, ଖେଦିବ। ଅଭଦ୍ରଟା ନେଇକି ଖାଲି ପାଦରେ, ଛି ଛି ଆଲୁ କୁକୁରଟା ଅନନି। ଗାଇସ୍, କୁନୁ ଭାଇ ପଳେଇଲା। ତ ଚାଲନ୍ତୁ ଯିବା ଘରକୁ। ଫୋନ୍ ଗାଇସ୍, ତ ମୁଁ ଏଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।